ଗଞ୍ଜାମରେ 15 ମାର୍ଚ୍ଚ ଠାରୁ 19 ମାର୍ଚ୍ଚ ପର୍ଯ୍ୟନ୍ତ କୃଷି ସମ୍ମିଳନୀ ଆୟୋଜିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ତ ଏଠି ଆପଣ ଦେଖୁଛନ୍ତି କି ଅନଲାଇନ୍ ବି ଯେଉଁ ଭୁବନେଶ୍ୱର ପଟାରେ ଯେଉଁ ଡିସ୍କସନ୍ ଚାଲିଛି, ଆଲୋଚନା ଚାଲିଛି କୃଷି ବିଷୟରେ, ତାର ବି ଲାଇଭ୍ ଟେଲିକାଷ୍ଟ ହେଉଛି ଏବଂ ଚାଷୀମାନେ ତାର ଲାଭ ନେଉଛନ୍ତି। ୟା ସହିତ ଏଠି ବିଭିନ୍ନ ମସିନାରିଜ୍ର ବି ଷ୍ଟଲ୍ ଲାଗିଛି। ନୂଆ ନୂଆ ଯେଉଁ ସ୍କିମ୍ ଅଛି ଆମର ଉଦ୍ୟାନ ବିଭାଗ ଏବଂ କୃଷି ବିଭାଗର, ତାର ବି ଷ୍ଟଲ୍ ଲାଗିଛି। ତ ନିଶ୍ଚୟ ଚାଷୀମାନେ ଏହାର ଲାଭ ପାଇବେ। और ସ୍ପେଶାଲି ଆମେ ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବିଭିନ୍ନ ସ୍କିମ୍ର କନଭର୍ଜ କରିକେ କେମିତି ଚାଷୀମାନଙ୍କୁ ଅଧିକାଧିକ ଆମେ ଲାଭ ଦେଇପାରିବେ, ତା ଉପରେ ବି ଆମର ସବୁ ଡିପାର୍ଟମେଣ୍ଟ କାମ କରୁଛନ୍ତି।
ମୁଁ ସମୀର କୁମାର ପ୍ରଧାନ, ମୋର ଗାଁ ତାକଲଡ଼ା, ଶେରଗଡ଼ ବ୍ଲକ। ମୁଁ ଜଣେ ଚାଷୀ। ମୁଁ ଆଜି ଏଇ କୃଷି ମହୋତ୍ସବରେ ଉପସ୍ଥିତ ରହି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଆମ କୃଷିମନ୍ତ୍ରୀ ତଥା ବରିଷ୍ଠ ଅଧିକାରୀମାନେ ମଧ୍ୟ ରହି ଆମକୁ ବିଭିନ୍ନ ମାଧ୍ୟମରେ କୃଷି ଆଉ କୃଷକର କେମିତି ଉନ୍ନତି ହୋଇପାରିବ ତା ଉପରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଇ ଯେଉଁ ବିଭିନ୍ନ ପ୍ରକାର ଷ୍ଟଲ୍ ହେଇଛି, କୃଷି ଯନ୍ତ୍ରପାତି କୁହନ୍ତୁ କି ଘାସ କଥା କୁହନ୍ତୁ କି ଗୋପାଳନ କଥା କୁହନ୍ତୁ କି ହର୍ଟିକଲଚର ଫଳ ବିଭାଗ କି ମାଛ ବିଭାଗର କଥା କୁହନ୍ତୁ, ଏଇଥିରେ ଆମର ଚାଷର ଉନ୍ନତି କେମିତି ହେଇପାରିବ, ଚାଷର ଗୁଣଟା ଯାହା ଚାଷ ହେଉଥିଲା ତାକୁ ଦୁଇଗୁଣ କେମିତି କରାହେଇପାରିବ, ସେ ଉପରେ ମଧ୍ୟ ଜ୍ଞାନକୌଶଳ ଦିଆଯାଉଛି। ଆଉ ବିଭିନ୍ନ ପ୍ରକାର ଲିଫଲେଟ୍ ମାଧ୍ୟମରେ ଯାହା ଯାହା ସ୍କିମ୍ ଅଛି, ସରକାର ସହାୟତା କ'ଣ କ'ଣ ଅଛି, ତାକୁ ମଧ୍ୟ ଦିଆହେଉଛି। ଆଉ ଆଗାମୀ 2-3 ଦିନ ଯେଉଁ ସେମିନାର ଚାଲିବ, ସେଇ ସେମିନାରରେ ଆମର ଚାଷୀମାନଙ୍କର ଯାହା ସନ୍ଦେହ ଥିବ ସେଇଟାକୁ ଦୂରୀକରଣ କରାଯିବ ତଥା ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ସରକାର ମାଧ୍ୟମରେ ଆସୁଛି, ସେ ମହିଳା ଗ୍ରୁପ୍ କଥା କୁହନ୍ତୁ କି ଇଣ୍ଡିଭିଜୁଆଲ୍ ଚାଷୀ କଥା କୁହନ୍ତୁ କି ବିଭିନ୍ନ ଗ୍ରୁପ୍ ମାଧ୍ୟମ ଚାଷୀରେ ପ୍ରଡ଼କ୍ସନ୍ ଗ୍ରୁପ୍ କଥା କୁହନ୍ତୁ, ସେସବୁ ଜିନିଷ ମଧ୍ୟ ଏଇ ସେମିନାର ମାଧ୍ୟମରେ ଆମେ ଜାଣିପାରିବୁ। ନିଶ୍ଚିତ ଭାବେ ଆମର ଯାହା ଆର୍ଥିକ ମାନଦଣ୍ଡ ଆମର ଯେଉଁ ଦୁର୍ବଳ ହେଇକରି ଚାଷୀମାନଙ୍କର ଅଛି, ତାକୁ ବଢ଼ାଇବା ପାଇଁ ଏହା ସହାୟକ ହେବ। ତେଣୁ ଏଇଥିପାଇଁ ଆମେ ଏ ଗଞ୍ଜାମ ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା କୃଷି ବିଭାଗ, କୃଷିମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ଉପଭୋଗ କରିବୁ ନିଶ୍ଚିତ ଭାବେ।
ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଯେଉଁ କୃଷି ମେଳା ଆୟୋଜନ କରାଯାଇଛି, ଏହାଦ୍ୱାରା ଚାଷୀମାନଙ୍କୁ ବହୁତ ପ୍ରକାର ହେଲ୍ପ ହେଉଛି। ପ୍ରଥମ କଥା ହେଉଛି ଟ୍ରାନ୍ସଫର୍ ଅଫ୍ ଟେକ୍ନୋଲୋଜି। ଟେକ୍ନୋଲୋଜି ଯେଉଁ ନୂଆ ନୂଆ ପଦ୍ଧତି ଗୁଡ଼ାକ, ନୂଆ ନୂଆ ଇକ୍ୱିପମେଣ୍ଟସ୍ ଗୁଡ଼ାକ, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତାଦ୍ୱାରା ଏଇ ଯେଉଁ କୃଷି ପ୍ରଦର୍ଶନୀ ମାଧ୍ୟମରେ ଚାଷୀମାନେ ଜାଣିବାକୁ ପାଉଛନ୍ତି। ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ, ନୂଆ ନୂଆ ଯୋଜନା ଗୁଡ଼ାକ ଆସୁଛି, ସେଗୁଡ଼ାକ ମଧ୍ୟ ଚାଷୀମାନେ ଜାଣିପାରନ୍ତି ନାହିଁ ଗାଁ ଗହଳିରେ। ତେଣୁ ଏଇ ଯେଉଁ କୃଷି ପ୍ରଦର୍ଶନୀ ମାଧ୍ୟମରେ ସବୁ ଚାଷୀମାନେ ତାଙ୍କର କିଏ କ'ଣ ଚାଷ କରିବେ, ନିଜର ସ୍କିଲ୍, ନିଜର ସମ୍ବଳ କ'ଣ ଅଛି, ନିଜର ରିସୋର୍ସ କ'ଣ ଅଛି, ସିଏ ସେ ଅନୁସାରେ ନିଷ୍ପତ୍ତି ନେଇପାରିବେ ଯେ ମୁଁ ଏଇ ଚାଷ କରିବି। ତେଣୁ ଏଇ କୃଷି ମେଳା ଆଶା କରୁଛି ସବୁ ଚାଷୀମାନଙ୍କୁ ହେଲ୍ପ ହେବ।
ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଞ୍ଜାମ। ଆଜି ଗଞ୍ଜାମ ଜିଲ୍ଲାରେ ଆମର ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଆରମ୍ଭ ହୋଇଛି। ଏହି ମହୋତ୍ସବ ସହିତ ଆମ ରାଜ୍ୟସ୍ତରରେ ଯେଉଁ କୃଷି ଓଡ଼ିଶା ଚାଲିଛି, ଯେଉଁଟାକି ରାଜ୍ୟସ୍ତରୀୟ କୃଷି ମେଳା, ମାର୍ଚ୍ଚ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମ ରାଜ୍ୟସ୍ତରରେ କୃଷି ଓଡ଼ିଶା ଆରମ୍ଭ ହୋଇଛି। ଏହାର ସିଧା ପ୍ରସାରଣ ଦେଖିବା ପାଇଁ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ କୃଷି କାର୍ଯ୍ୟାଳୟରେ ତା'ର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଏହି କାର୍ଯ୍ୟକ୍ରମକୁ 150 ଚାଷୀଙ୍କୁ ନିମନ୍ତ୍ରିତ କରାଯାଉଛି ତଥା ତା ସହିତ ଅନେକ ଉତ୍ସାହୀ ଚାଷୀ ମଧ୍ୟ ଏଥିରେ ଆସିକି ଯୋଗ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲାସ୍ତରୀୟ କୃଷି ପ୍ରଦର୍ଶନୀ ମଧ୍ୟ କରାଯାଇଛି, ଜିଲ୍ଲାସ୍ତରୀୟ କୃଷି ମେଳା, ଯେଉଁଥିରେ କି ଆମର ଅନେକ ଗୁଡ଼ିଏ ଷ୍ଟଲ୍ କରାହେଇଛି, 14 ଗୋଟି ଷ୍ଟଲ୍ କରାହେଇଛି। ବିଭିନ୍ନ ପ୍ରକାର କୃଷି କୌଶଳକୁ ପ୍ରଦର୍ଶନ କରିବା ପାଇଁ, ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଗୋଟେ ପ୍ରୟାସ ଜାରି ରହିଛି। ଏହି ପ୍ରୟାସରେ ଆମେ ଜିଲ୍ଲାର ଉତ୍ସାହୀ ଚାଷୀମାନଙ୍କୁ ମଧ୍ୟ ଆମନ୍ତ୍ରିତ କରିଛୁ ଏବଂ ସେମାନଙ୍କର ଯାହା ଅଭିଜ୍ଞତା ଅଛି ସେଇଟା ଅନ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ ତଥା ଆମ ଜିଲ୍ଲାରେ ଯେଉଁ ସବୁ ଜିନିଷ ଆଦୃତ ହେଉଛି ବା ଯେଉଁ କୃଷି ଜ୍ଞାନକୌଶଳ ଆମ ଜିଲ୍ଲା ପାଇଁ ଦରକାର, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ମଧ୍ୟ ପ୍ରୟାସ ଜାରି ରହିଛି।
ମୁଁ ଶରତ ଚନ୍ଦ୍ର ବେହେରା, ଡେପୁଟି ଡାଇରେକ୍ଟର ହର୍ଟିକଲଚର, ଗଞ୍ଜାମ। ଆମର ଏବେ ରାଜ୍ୟସ୍ତରରେ ଆଜି କୃଷି ଓଡ଼ିଶା ଉଦ୍ଘାଟନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ସେଇଠି ସେଇ କାର୍ଯ୍ୟକ୍ରମର ଲାଇଭ୍ ଟେଲିକାଷ୍ଟ ଏଇଠି ପ୍ରତ୍ୟେକ ଜିଲ୍ଲା ସ୍ତରରେ ରହୁଛି। ସେମିତି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମର ଏଠି କାର୍ଯ୍ୟକ୍ରମ ନିଆହେଇଛି। ଆଉ ଏ ଗଞ୍ଜାମ ଜିଲ୍ଲାରେ ଆମର ତା ସହିତ ସମ ପରିମାଣ ଭିତରେ ଆମର ଏଇଠି 10ଟି ଷ୍ଟଲ୍ କରାହେଇଛି। ସେଥିରେ ବିଭିନ୍ନ ଆନୁଷଙ୍ଗିକ କୃଷି ଆନୁଷଙ୍ଗିକ ଡିପାର୍ଟମେଣ୍ଟର, ଲାଇକ୍ ଆମର ଉଦ୍ୟାନ ବିଭାଗ ଏବଂ ଆପଣଙ୍କର ଫିସରୀ, ଏଗ୍ରିକଲଚର ଆଉ ସଏଲ୍ କନଜରଭେସନ୍, ସମସ୍ତ ଡିପାର୍ଟମେଣ୍ଟ ଏଥିରେ ଆନୁଷଙ୍ଗିକ କୃଷିର ମଧ୍ୟ ବିକାଶ ପାଇଁ ଏଇଠି ରାଜ୍ୟସ୍ତରରେ ଆମ ମାନେ ନିଆହେଇଛି ଷ୍ଟଲ୍ କିଛି। ସେଇଥିରେ ଷ୍ଟଲ୍ରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଛୁ ଷ୍ଟଲ୍ରେ। ସେଇ ମଧ୍ୟରେ ଆମେ ମୁଖ୍ୟତଃ ଦୁଇଟା ଜିନିଷକୁ ଆମେ ଗୁରୁତ୍ୱ ଦେଇଛୁ। ବର୍ତ୍ତମାନ ଏବେ ଯେଉଁ କୋଭିଡ଼-19ରେ ଯେତେବେଳେ ଆମର ଲୋକଙ୍କ ଜୀବିକା ବା ଚାଷୀଙ୍କ ଜୀବିକା ଉପରେ ପ୍ରଶ୍ନ ଉଠିଲା, ସେତେବେଳେ ଆମେ ବହୁତ ଅସୁବିଧା ଫେସ୍ କରିଥିଲେ ଆମ ଚାଷୀ ଭାଇ ଭଉଣୀମାନେ। ତାକୁ କେନ୍ଦ୍ର କରି ସରକାର ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତା ଭିତରେ ଦୁଇଟି କଥାକୁ ଇମ୍ପୋର୍ଟାନ୍ସ ଦିଆହେଇଛି। ଗୋଟିଏ ଜିନିଷ ହେଲା ଆପଣଙ୍କର ପନିପରିବା ଚାଷ, ଆଉ ଦ୍ୱିତୀୟ ଜିନିଷ ହେଲା ଛତୁ ଚାଷ। ଛତୁ ଚାଷରେ ଆମର ଦୁଇଟା ସ୍କିମ୍ ରହିଛି, ଯେଉଁଟା ହେଲା ଗୋଟେ ଇଣ୍ଡିଭିଜୁଆଲ ଚାଷୀ ଯଦି କରିବ, ତାକୁ ଆମେ 1000 ଟଙ୍କା ସବସିଡ଼ି ଦିଆହେଇପାରୁଛି ଏବଂ ଦ୍ୱିତୀୟରେ ମା ଓ ଭଉଣୀମାନଙ୍କୁ ସଶକ୍ତି କରିବା ପାଇଁ ସେମାନଙ୍କୁ SHG group, women SHG group, ସେମାନଙ୍କୁ ବି 10,000 ଟଙ୍କା ସାହାଯ୍ୟ ସବସିଡ଼ି ଆକାରରେ ଦିଆହେଉଛି, ଯେଉଁଟାକି ସେମାନେ ଛତୁ ଚାଷ କରିକି ଲାଭବାନ ହୋଇପାରୁଛନ୍ତି। ଆଉ ଏହା ସତ୍ତ୍ୱେ ଆମର କିଛି ରଖାହେଇଛି ଫୁଲ ଚାଷ ପାଇଁ ମଧ୍ୟ। ଫୁଲ ଚାଷକୁ ଗୋଟେ ୟୁନିଟ୍ ପିଛା ଆମେ 6000 ଟଙ୍କା ସୁବିଧା ସୁଯୋଗ ଦିଆହେଉଛି, ସବସିଡ଼ି ଦିଆହେଉଛି ଯେକୌଣସି ଜଣେ ଇଣ୍ଡିଭିଜୁଆଲ ଚାଷୀ କଲେ। ଏବଂ ପନିପରିବା ଚାଷ ପାଇଁ ମଧ୍ୟ 20,000 ଟଙ୍କା ଏବଂ କିଛି ମିନିକିଟ୍ ବି ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। 35,000 ମିନିକିଟ୍ ଆମ ଜିଲ୍ଲାରେ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି ମାଗଣାରେ, ଯେଉଁଟାକି ଚାଷୀମାନେ ନେଇକି ସେଟାକୁ ତାଙ୍କର ଜୀବିକାର କିଛି କାଉଣ୍ଟର ପାର୍ଟ ହିସାବରେ ସେମାନେ ଗ୍ରହଣ କରାହେଇଛି ଡିପାର୍ଟମେଣ୍ଟ ତରଫରୁ। ଆଉ ୟା ଭିତରେ ଏବେ ଯେହେତୁ ପ୍ରଡକ୍ସନ୍ ଆମର ଛତୁର ଗଞ୍ଜାମ ଜିଲ୍ଲା ଏବେ ଓଡ଼ିଶାରେ ପ୍ରଥମ ହେଇଛି ଏବଂ ସର୍ବୋପରି ନ୍ୟାସନାଲ୍ ମାଧ୍ୟମରେ ଆମ ଓଡ଼ିଶା ମଧ୍ୟ ଛତୁ ଚାଷ ପ୍ରଡକ୍ସନରେ 1 ନମ୍ବର ହେଇଛି। ସେଥିପାଇଁ ଏବେ ଏଇ ବର୍ଷ ଆମର ଛତୁଟାକୁ ମାସ୍କଟ ରୂପେ ବ୍ୟବହାର କରାହେଇଛି ଏଇ କାର୍ଯ୍ୟକ୍ରମରେ। ଧନ୍ୟବାଦ।
ପ୍ରମୋଦ କୁମାର ରାଉତ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଗଞ୍ଜାମ। ରାଜ୍ୟ ସରକାରଙ୍କ ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଏହି କୃଷି ଉତ୍ସବର ଲାଇଭ୍ ଷ୍ଟ୍ରିମିଂ ଅବସରରେ ଗଞ୍ଜାମ ଜିଲ୍ଲା ତରଫରୁ ଆୟୋଜିତ ଏହି ପ୍ରଦର୍ଶନୀ ମେଳାରେ ଆମେ ଆମ ଜିଲ୍ଲାର ଥିବା ମାଛ ଚାଷୀ ତ ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କୁ ଏ ମେସେଜ୍ ଦେବାକୁ ଚାହୁଁଛୁ ଯେ ମତ୍ସ୍ୟ ବିଭାଗ ଦ୍ୱାରା ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଯେମିତିକି ମତ୍ସ୍ୟ ପୋଖରୀ ଯୋଜନାରେ ଆମେ ନୂତନ ପୋଖରୀ ଖନନ କରୁଥିବା ଚାଷୀମାନଙ୍କୁ ସବସିଡ଼ିରେ ସୁବିଧା ଦେଉଛୁ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ମଧ୍ୟ ଆମେ ବିଭିନ୍ନ ଚାଷୀ ଭାଇମାନଙ୍କୁ ସୁଯୋଗ ଦେଉଛୁ, ଆର୍ଥିକ ସହାୟତା ସହିତ ଟେକ୍ନିକାଲ ଆଡ଼ଭାନ୍ସ ମଧ୍ୟ ଦେଉଛୁ। ତାପରେ ମହିଳା ସଶକ୍ତିକରଣ ସ୍ୱରୂପ ଆମେ ଜିଲ୍ଲାରେ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ପାଇଁକି ଆର୍ଥିକ ସହାୟତା ଦିଆଯାଉଛି। ଏଥିରେ ପ୍ରତି ହେକ୍ଟର ପିଛା 1.5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟ ଉପରେ ଶତକଡ଼ା 60 ଭାଗ ତଥା 90,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମେ ସବସିଡ଼ି ଦେଉଛୁ। ଏହି ମେସେଜଟା ଆମେ ବର୍ତ୍ତମାନ ସବୁ ମହିଳା ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ଦ୍ୱିତୀୟତଃ ରହିଲା ମାଛ ଚାଷରେ ବ୍ୟବହୃତ ହେଉଥିବା ବିଭିନ୍ନ ଯନ୍ତ୍ରପାତି, ଯଥା ଜାଲ ହେଲା, ଡଙ୍ଗା ହେଲା କିମ୍ବା ପମ୍ପ ହେଲା, ଏରେଟର ହେଲା, ବ୍ଲୋର ହେଲା, ଏଗୁଡ଼ିକ କେମିତି ସହଜରେ ସେମାନେ ପ୍ରୋକ୍ୟୁରମେଣ୍ଟ କରିପାରିବେ, ସେଥିରେ କେମିତି ଆର୍ଥିକ ସହାୟତା ଉପଲବ୍ଧି କରିପାରିବେ ବିଭାଗରୁ ଦିଆଯାଉଥିବା, ସେ ବିଷୟରେ ମଧ୍ୟ ଆମେ ମେସେଜ ଦେବାକୁ ଚାହୁଁଛୁ। ସାମୁଦ୍ରିକ ମାଛ ଚାଷ ବିଭାଗରେ ମାନେ ଆମର ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ କ'ଣ କ'ଣ ଯୋଜନା ସୁବିଧା ସୁଯୋଗ ରହିଛି ବିଭାଗ ତରଫରୁ, ସେ ବିଷୟରେ ମଧ୍ୟ ଅବଗତ କରିବା ପାଇଁକି ଆମେ ଚେଷ୍ଟା କରିଛୁ। ତାପରେ ଆଳଙ୍କାରିକ ମାଛ ଚାଷରେ କେମିତି ଆମର ଗ୍ରାମାଞ୍ଚଳର ମହିଳାମାନେ ଏଇ ଚାଷ କରି କମ୍ ପରିଶ୍ରମରେ ଅଧିକ ଉତ୍ପାଦନ କରିପାରିବେ କିମ୍ବା ଆର୍ଥିକ ସ୍ୱାବଲମ୍ବନଶୀଳ ହୋଇପାରିବେ, ସେଇ ମଧ୍ୟରେ ମଧ୍ୟ ଗୋଟେ ମେସେଜ ଦେବାକୁ ଚାହିଁଛୁ। ସର୍ବୋପରି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମତ୍ସ୍ୟ ବିଭାଗ ଦ୍ୱାରା ନିଆଯାଉଥିବା ବିଷୟରେ ଆମେ ସବିଶେଷ ତଥ୍ୟ ଆମର ଚାଷୀ ଭାଇମାନଙ୍କ ପାଖରେ ରଖିବାକୁ ପ୍ରୟାସ କରିଛୁ। ଧନ୍ୟବାଦ।
ମୁଁ ଡକ୍ଟର କିରଣ କୁମାର ବିଷୋୟୀ, ଅତିରିକ୍ତ ପ୍ରାଣୀ ଚିକିତ୍ସକ, ରଙ୍ଗେଇଲୁଣ୍ଡା ବ୍ଲକ। ଆଜିର ଏହି ଦେଖୁଛନ୍ତି ଯେଉଁଟା କୃଷି ଓଡ଼ିଶାରେ ଆମର ବିଭିନ୍ନ ଡିପାର୍ଟମେଣ୍ଟର ଏଗ୍ରିକଲଚର ଏବଂ ବିଭିନ୍ନ ଏଲାଇଟ୍ ସେକ୍ଟର, ଯେଉଁଟା ଭେଟନାରୀ, ହର୍ଟିକଲଚର, ଫିସରୀ, ଏଥିରେ ସମସ୍ତଙ୍କର ଷ୍ଟଲ୍ ଏଥିରେ ହେଇଛି। ଆମର ଏଠି ଆଜି ମୁଖ୍ୟମନ୍ତ୍ରୀ 5ଟା ବେଳେ ଏଇଟାକୁ ଆଜି ତାଙ୍କର ଭୁବନେଶ୍ୱରରୁ ଉଦ୍ଘାଟନ କଲେ ଅନଲାଇନ୍ରେ। ଅନ୍ୟ ଦେଖିବେନି ଚାଷୀ ଭାଇମାନେ ଏଥିରେ ଆସି ପ୍ରତ୍ୟେକ ଷ୍ଟଲ୍ ବି ଦେଖୁଛନ୍ତି। ଏଥିରେ ମୁଖ୍ୟତଃ ଆମର ଯେଉଁଟା ଭେଟନାରୀ ଷ୍ଟଲ୍ ଯେଉଁଟା ଅଛି, ସେଇଥିରେ ଆପଣ ବିଭିନ୍ନ ପ୍ରକାର ଫ୍ଲେକ୍ସ, ସରକାରଙ୍କର ବିଭିନ୍ନ ଆନିମଲ୍ ହଜବେଣ୍ଡ୍ରିର ସ୍କିମ୍ସ ଏବଂ କୁକୁଡ଼ା ପାଳନ, ଗୋପାଳନ, ଛେଳି ପାଳନ ଗୁଡ଼ାଏ ସ୍କିମ୍ରେ ଆମେ ସ୍କିମ୍ସ ଡିସପ୍ଲେ କରିଛୁ ଏଥିରେ। ତା ସହିତ ଆମର ଘାସ ଚାଷ, ଯେଉଁଥିରେ ଆମର ଆଜିକାଲି ଦେଖିବେ ବିନା ଘାସ ଚାଷରେ ଗାଈ ଚାଷ କରିବା ଅସମ୍ଭବ। ସେଥିପାଇଁ ଘାସ ଚାଷ ଦେଖିବେ, ଆମର ଗଞ୍ଜାମ ଜିଲ୍ଲା ମୁଖ୍ୟତଃ ଲୋକମାନଙ୍କ ପାଖରେ, ଯାହା ପାଖରେ ଜମିର ଅଭାବ ରହିଛି, ସେମାନେ କମ୍ ଜାଗାରେ କେମିତି ଏଇ ଗ୍ରୀନିଶଟା କରିବେ, ସେଥିପାଇଁ ଗୋଟେ ଆଜୋଲା ଆମର ମୁଖ୍ୟ। ଆଜି ଆଜୋଲା ପାଇଁ ଆମେ ଗୋଟେ କରିଛୁ ଏଠି ଟ୍ୟାଙ୍କ, ଆଜୋଲା ଟ୍ୟାଙ୍କ। ସେଥିରେ ଆଜୋଲା ଏଇଟା ଗୋଟେ ଆମର ରିପ୍ଲେସ୍ କରେ ଘାସ ଚାଷ। ଯାହାର ଜମି ନାହିଁ, କମ୍ ଜାଗା ଅଛି, ସେଇଥିରେ ସେ ଘାସ ଚାଷ କରିପାରେନି, ସେଥିପାଇଁ ତାକୁ ଆଜୋଲା ଗୋଟେ ସବଷ୍ଟିଚ୍ୟୁଟ୍ ହିସାବରେ କରାଯାଏ। ଆଜୋଲା ଗୋଟେ ହାଇଲି ପ୍ରୋଟିନସ୍ ଫୁଡ଼୍। ତାକୁ ଆମେ ଦାନା ଖର୍ଚ୍ଚ କମିଯାଏ ଗୋଟେ ଗାଈର ଏବଂ 2 କେଜିରୁ 2.5 କେଜି ଆମେ ପ୍ରତିଦିନ ଦେଇପାରିବା। ସେଥିପାଇଁ କମ୍ ଜାଗାରେ କମ୍ ଖର୍ଚ୍ଚରେ ଗୋଟେ ପଲିଥିନ୍ ଆଉ କିଛି ଆଜୋଲା କଲଚର୍ ଏବଂ ମିନେରାଲ୍ ମିକ୍ସଚର୍ ଏଥିରେ ମିଶି ଗୋଟେ ଆଜୋଲା ଚାଷ କରାଯାଏ। ତା ସହିତ ଆପଣ ଦେଖିବେ ହାଇଡ୍ରୋଫୋନିକ୍ସ, ଯେଉଁଟା ଘାସ ଚାଷ, ଜମି ନାହିଁ, ଜମି କମ୍ ଅଛି, ସେଥିରେ ଘାସ ଚାଷ କରିବା ପାଇଁ ପାଣି ସୁବିଧା ନାହିଁ, ଜମିର ସୁବିଧା ନାହିଁ, ସେଥିରେ ଆମେ ହାଇଡ୍ରୋଫୋନିକ୍ସ ବି ବ୍ୟବହାର କରୁ। କମ୍ ଜାଗାରେ ଘରେ ଟ୍ରେ ଆକାରରେ, ଥାକ ଆକାରରେ ଆପଣ କମ୍ ଜାଗାରେ ବହୁତ ଗୁଡ଼ାଏ ଗ୍ରୀନ୍ ଉତ୍ପାଦନ କରିପାରିବେ। ଯେଉଁଟା ଆମର ଘାସ ଚାଷଟା ମୁଖ୍ୟତଃ କ୍ଷୀର ଉତ୍ପାଦନ ଏବଂ ସେମାନଙ୍କର ଋତୁକାଳୀନ ଋତୁଚକ୍ରର ସବୁ ପ୍ରକାର ରିପ୍ରଡକ୍ସନ୍ ଇଏରେ ହେଲ୍ପ କରେ ଏବଂ ଗାଈର କ୍ଷୀର ଦେବା କ୍ଷମତା ବି ବହୁତ ବଢ଼ାଇଥାଏ।
ମୋର ନାମ ସ୍ୱଦେଶ କୁମାର ଚୌଧୁରୀ, ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର, ବ୍ରହ୍ମପୁର। ଆମର ଆଜି କୃଷି ଓଡ଼ିଶାରେ ଆମେ ଯେଉଁ ଅଂଶଗ୍ରହଣ କରୁଛୁ, ଏ କେବଳ ରାଜ୍ୟ ସ୍ତରରେ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ପାଳିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନତା ସୃଷ୍ଟି କରିବା ଚାଷୀମାନଙ୍କ ଭିତରେ, ଯାହାଫଳରେ ବିଭିନ୍ନ ଉଦ୍ୟାନ ବିଭାଗ ସହିତ ବିଭିନ୍ନ ବିଭାଗର ପାର୍ଟିସିପେସନ୍ ବା ସହଯୋଗରେ ଚାଷୀମାନେ ଆମେ ସମସ୍ତେ ମିଳିତ ପ୍ରୟାସ କରି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା। ଆମ ଜିଲ୍ଲାରେ ମାଇଗ୍ରେସନକୁ କେମିତି ରୋକାଯାଇପାରିବ, ଅପପୁଷ୍ଟିକୁ ଦୂର କରାଯାଇପାରିବ, ଚାଷୀର ଆୟ ଦ୍ୱିଗୁଣିତ ହେବ। ଏଥିରେ ବିଭିନ୍ନ ଯେଉଁ ଯୋଜନା ଅଛି, ଉଦ୍ୟାନ ବିଭାଗରେ ଆମେ ମୁଖ୍ୟତଃ ରଖିଛୁ ଅଗ୍ରାଧିକାର ଭିତ୍ତିରେ ଛତୁ ଚାଷକୁ କେମିତି ପ୍ରତି ପରିବାର, ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ ଏବଂ SHG ମାଆମାନଙ୍କୁ ଇନଭଲ୍ଭ କରି ଛତୁକୁ ପ୍ରାଧାନ୍ୟ ଦେଇ କେମିତି ଚାଷୀମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିବା। କାରଣ ଛତୁ ଗୋଟେ ଏମିତି ଜିନିଷ, 21 ଦିନ ଭିତରେ ଏହାର ରିଟର୍ଣ୍ଣ, ଯାହା ଇନଭେଷ୍ଟମେଣ୍ଟ ବା ଚାଷୀ ଖଟଉଛି, ସେଇଟା ନିଜ ପାଖକୁ ଫେରି ଆସିପାରୁଛି। ଆଉ ପ୍ରାୟତଃ ଦେଖିବାକୁ ଗଲେ ଯଦି ଯେଉଁ ଆମର ମୁଖ୍ୟତଃ ଯେଉଁ 2-3 ପ୍ରକାର ଛତୁ ଚାଷ ହେଉଛି, ଧିଙ୍ଗିରି ଛତୁ, ପାଳ ଛତୁ ଏବଂ ବଟନ୍ ମସରୁମ୍। ଆମର ବଟନ୍ ମସରୁମ୍ କମ୍ ହେଉଛି, ପାଳ ଛତୁ ଅଧିକା ହେଉଛି। ପାଳ ଛତୁ ଲୋକମାନେ ଅଗ୍ରାଧିକାର ଭିତରେ ପସନ୍ଦ କରୁଛନ୍ତି, କିନ୍ତୁ ଧିଙ୍ଗିରି ଛତୁକୁ ସେତେ କନଜମ୍ପସନ୍ ଭାବରେ ପସନ୍ଦ କରୁନାହାନ୍ତି, କାରଣ ଏହାର ସ୍ୱାଦ ଟିକେ କମ୍। ତେଣୁ ସେମାନଙ୍କୁ ଆମେ ଅଗ୍ରାଧିକାର ଭିତରେ ଦେଉଛୁ, ଧିଙ୍ଗିରି ଛତୁ ଚାଷ କରନ୍ତୁ, ଯାହା ତ ବର୍ଷ ସାରା ଆମେ ଇଏ କରିବା ଏବଂ ଭ୍ୟାଲ୍ୟୁ ଆଡ଼ିସନ୍ ଛତୁରୁ 40ଟା ପ୍ରକାର ଫାଷ୍ଟ ଫୁଡ଼୍ ହେଇପାରୁଛି, ଯେଉଁଠି ହେଲେ ଆମକୁ କେବଳ ଛତୁ ଉତ୍ପାଦନ ନୁହଁ, ଛତୁକୁ ଭ୍ୟାଲ୍ୟୁ ଆଡ଼ିସନ୍ କରି ମାର୍କେଟରେ ପହଞ୍ଚାଇ ପାରି ଆମେ କେମିତି ଗଞ୍ଜାମ ଜିଲ୍ଲାକୁ ଛତୁ ହବ୍ରେ ପରିଣତ କରିବା ଏବଂ ଭବିଷ୍ୟତର ଯେଉଁ ଯୋଜନା ଅଛି ବାହାର ଦେଶକୁ ଏକ୍ସପୋର୍ଟ ବା ରପ୍ତାନି କରିବା, ସେ ଭିତରେ କେମିତି ଆଗେଇ ନେଇଯିବା, ଆମେ ସମସ୍ତେ ଯତ୍ନବାନ ହେବା। ଏବଂ ଛତୁ ଆମର ଗୋଟେ ନୀତିଦିନିଆ ଜିନିଷ। ଏଥିରେ ବୃଦ୍ଧ, ନିରାଶ୍ରୟ ମହିଳା, ବେକାର ଯୁବକ ଯୁବତୀ ସମସ୍ତେ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ଆମେ ଆମ ଜିଲ୍ଲାକୁ ଛତୁର ପ୍ରଧାନ ହବ୍ରେ ପରିଣତ କରି ଆମ ଜିଲ୍ଲାର ଆର୍ଥିକ ମାନଦଣ୍ଡରେ ଉନ୍ନତି କରିବା, ଆମେ ଉନ୍ନତି ହେବା, ଆମ ଜିଲ୍ଲାକୁ ହସେଇବା। ଏହା ହିଁ ଆମର ବାର୍ତ୍ତା ଲୋକମାନଙ୍କର ପହଞ୍ଚାଇବା ସହିତ ଆମେ ମିଳିତ ଉଦ୍ୟମ କରି ନିଶ୍ଚିତ ଜିଲ୍ଲାକୁ ଛତୁରେ ଅଗ୍ରାଧିକାର ଦେଇକରି ଗୋଟେ ମସରୁମ୍ ହବ୍ ଯେଉଁ ସ୍ୱପ୍ନ ରହିଛି ଜିଲ୍ଲାର, ତାକୁ ଆମେ ସାକାର କରିବା। ଏହା ହିଁ ମୋର ସମସ୍ତଙ୍କୁ ନିବେଦନ ଏବଂ ସମସ୍ତଙ୍କୁ ମିଳିତ ଆହ୍ୱାନ। ଆସ ଭାଇ କରିବା ମିଳିତ ପ୍ରୟାସ, ଛତୁ ଚାଷରେ ହେବା ଅଗ୍ରସର, ଖୁସିରେ ହସିବ ଆମ ପରିବାର, ଜଗତେ ହୋଇବ ଆମର ପ୍ରଚାର। ନମସ୍କାର।
Myself Doctor Tapaswini Nayak, BS Badakushasthali. ଆଜିର ଏହି ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ 2021 ପ୍ରୋଗ୍ରାମରେ ଭେଟନାରୀ ଡିପାର୍ଟମେଣ୍ଟ ତରଫରୁ ବା ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଆମର ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଅବଗତ କରାଯାଉଛି ଏବଂ କିଛିଟା ଅନ୍ୟ ଚାଷୀମାନଙ୍କର ଉପକୃତ ହେବା ନିମନ୍ତେ ଅଳ୍ପ ଖର୍ଚ୍ଚରେ ସେମାନେ କିପରି ଚାଷକୁ ଆଗେଇ ବଢ଼ାଇ ପାରିବେ, ଗୋପାଳନ, କୁକୁଡ଼ା ପାଳନ କିମ୍ବା ଛେଳି ପାଳନକୁ, ସେଥିପାଇଁ ତାଙ୍କର ଖାଦ୍ୟର ଚାହିଦାକୁ ପୂରଣ କରିବା ପାଇଁ ଆମର ଆଜୋଲା ଚାଷ, ହାଇଡ୍ରୋପୋନିକ୍ସ ଏବଂ ବିଭିନ୍ନ ପ୍ରକାର ଘାସ ଚାଷ ତାର ଡେମନଷ୍ଟ୍ରେସନ୍ ଏଠାରେ କରାଯାଇଛି। ଧନ୍ୟବାଦ।
ନମସ୍କାର, ମୁଁ ହେଉଛି ଐଶ୍ୱର୍ଯ୍ୟା ପଣ୍ଡା, ମୁଁ ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ରଙ୍ଗେଇଲୁଣ୍ଡାର। ଏଇ ଯେଉଁ ଆଜି ଆମର କୃଷି ମହୋତ୍ସବ ହେଉଛି, ଏଠାରେ ଆମର ହର୍ଟିକଲଚର ଗୋଟେ ଷ୍ଟଲ୍ ଅଛି। ଏଥିରେ ଆମେ ବିଭିନ୍ନ ପ୍ରକାର ଜିନିଷ ଡିସପ୍ଲେ ପାଇଁ ରଖିଛୁ। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଗୋଲାପ ଫୁଲ ଅଛି, ଜରବେରା, ଅର୍କିଡ଼ ଅଛି, ବିଭିନ୍ନ ପ୍ରକାର ଆମର ପ୍ଲାଣ୍ଟେସନର ଫଳ ଅଛି। ଏହାଛଡ଼ା ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଅଛି। ଏଇସବୁ ଜିନିଷ ଆମର ଗଞ୍ଜାମ ଜିଲ୍ଲାରେ ଚାଷ ହେଉଛି ଆଉ ବହୁତ ହିଁ ଉପଯୋଗୀ, ଅନୁକୂଳ ପରିବେଶରେ ଏସବୁ ଜିନିଷ ଚାଷ ହେଉଛି ଆଉ।
ଭଲ ଚାଷ ମଧ୍ୟ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ଏସବୁ ଜିନିଷ ବିଷୟରେ କିଛି ଜାଣିବାକୁ ପାଆନ୍ତୁ, ଆଉ ଏସବୁ ଚାଷ କିପରି ହେଉଛି, ଏଥିରେ କେତେ ଲାଭ ମିଳୁଛି, ଆଉ ଏହାଦ୍ୱାରା ଲୋକମାନଙ୍କର କ'ଣ କ'ଣ ସବୁ ଉପକାର ହେଉଛି, ଏହାକୁ କେଉଁଠି ମାର୍କେଟିଂରେ କେମିତି କେଉଁଠି ବିକିପାରିବେ, ଏସବୁ ବିଷୟରେ ମଧ୍ୟ ଲୋକମାନେ କିଛି ଜ୍ଞାନ ପାଇପାରିବେ। ଏହିସବୁ ଆମର ଚାଷ ଯାହା କିଛି ବି ହେବ, ଏହାଦ୍ୱାରା ଆମର କେଉଁ ଲୋକ କେତେ ସବୁ ଲାଭ ପାଇଛନ୍ତି ଆଉ କେଉଁଠି କେଉଁଠି ଚାଷ ହେଉଛି, ଏଇଗୁଡ଼ାକୁ ମଧ୍ୟ ଆମେ ସମସ୍ତଙ୍କୁ କହିଦେଇ ପାରିବା। ଧନ୍ୟବାଦ।
ମୋ ନାଁ କୃଷ୍ଣଚନ୍ଦ୍ର ଗୌଡ଼, ଡିପିଟି ଆତ୍ମା ଗଞ୍ଜାମ। ବର୍ତ୍ତମାନ ଆମର 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କୃଷି ଓଡ଼ିଶା ମହୋତ୍ସବ ଚାଲିଛି। ସେହି ପରିପ୍ରେକ୍ଷୀରେ ଆମର ଭର୍ଚୁଆଲ୍ ମୁଡ଼୍ରେ ଏଠି ଆମର ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କର ଅଫିସ୍ ପ୍ରାଙ୍ଗଣରେ ଗୋଟିଏ ଆମର ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମ୍ କରାଯାଇଛି। ତା ସଙ୍ଗେ ସଙ୍ଗେ କିଛି ଏକ୍ଜିବିସନ୍ ଷ୍ଟଲ୍ ନିଆଯାଇଛି। ଏଠି ଆମର ଆତ୍ମା ପ୍ୟାଟର୍ନରେ 5ଟା ଡିପାର୍ଟମେଣ୍ଟକୁ ନିଆଯାଇଛି: କୃଷି, ଉଦ୍ୟାନ କୃଷି, ମତ୍ସ୍ୟ, ପଶୁପାଳନ ଓ ୱାଟର ସେଡ୍ ଏମାନଙ୍କୁ ନେଇ ଷ୍ଟଲ୍ କରାଯାଇଛି। ଏଥିରେ ଚାଷୀମାନଙ୍କୁ ଦେଖିବେ, ଜାଣିବେ, ଶୁଣିବେ, ପୁଣି ତାକୁ କାର୍ଯ୍ୟରେ ଲଗାଇବେ, ତା'ର ବ୍ୟବସ୍ଥା କରାଯାଇଛି। ଓ ଭୁବନେଶ୍ୱର ଯେଉଁ ଲାଇଭ୍ ଷ୍ଟ୍ରିମିଂ କରାହେଉଛି, ତାକୁ ବି ଏଠି ସେମାନେ ଦେଖିପାରିବେ। ସେଇଠି ଯେଉଁ ଆମର ଅଛନ୍ତି ବକ୍ତା ବା ଉଦ୍ୟୋକ୍ତା, ଯେଉଁ ଆମର ଇନପୁଟ୍ ଡିଲର, କର୍ପୋରେଟ୍, ସେମାନଙ୍କଠୁ ବି ତାଙ୍କୁ କିଛି ଶିକ୍ଷଣୀୟ ବିଷୟ ଶିଖି କାର୍ଯ୍ୟରେ ଲଗାଇବେ। ତ ଚାଷୀଙ୍କୁ ନିବେଦନ, ଏଇ ଯେଉଁ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, କିଛି ଜାଣନ୍ତୁ, ଦେଖନ୍ତୁ, ଶିଖନ୍ତୁ ଓ ତାକୁ କାର୍ଯ୍ୟରେ ଲଗାନ୍ତୁ। ସରକାର ଯେଉଁ ସ୍ଲୋଗାନ ସମନ୍ୱିତ ଚାଷ ଚାଷୀଙ୍କ ବିକାଶ, ତାକୁ କାର୍ଯ୍ୟରେ ଲଗାଇ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରନ୍ତୁ।
ମୁଁ ବିଦ୍ରୋହ ସେଠମାଝୀ, କୃଷି ଜିଲ୍ଲା ଅଧିକାରୀ ଛତ୍ରପୁର ହିସାବରେ କାର୍ଯ୍ୟରତ। ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଗଞ୍ଜାମ ଜିଲ୍ଲାରେ ଗଞ୍ଜାମ ଜିଲ୍ଲାସ୍ତରୀୟ କୃଷକ ମହୋତ୍ସବ ବ୍ରହ୍ମପୁରଠାରେ ଆୟୋଜନ କରୁଛୁ। ଏହା ଦୀର୍ଘ 5 ଦିନ ଧରି 15 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମନ୍ୱିତ ଚାଷ, ଚାଷୀର ବିକାଶ। ଆମେମାନେ ଲକ୍ଷ୍ୟ କରିଛୁ, ଯଦି ଚାଷୀ ଗୋଟିଏ ମାତ୍ର ଫସଲ ଚାଷ କରେ, ସେଥିରୁ ଯେତିକି ଆଦାୟ ପାଉଛି, ଯଦି ସମନ୍ୱିତ ଭାବରେ ବିଭିନ୍ନ ଉଦ୍ୟୋଗ ନେଇ ସେ ଚାଷ କରିବ, ନିଶ୍ଚିତ ଭାବରେ ତା'ର ଉତ୍ପାଦନ ବୃଦ୍ଧି ପାଇବା ସାଙ୍ଗେ ସାଙ୍ଗେ ଆର୍ଥିକ ମାନଦଣ୍ଡ ଉନ୍ନତି ହେବ। ସମନ୍ୱିତ ଚାଷ କଲେ ଆମେ ବୁଝିବା କ'ଣ? ସେ ଭିତରେ ଫସଲ ଚାଷ, ଫଳ ଚାଷ, ଫୁଲ ଚାଷ, ମାଛ ଚାଷ, ଗୋପାଳନ ଇତ୍ୟାଦି ବହୁତ ପ୍ରକାର ଉଦ୍ୟୋଗ ଯଦି ସେ ନେଇକି ସମ୍ମିଳିତ ଭାବରେ ଚାଷ କରିବ, ନିଶ୍ଚିତ ଭାବରେ ତା'ର ଉତ୍ପାଦନ ବୃଦ୍ଧି କରିବା ସାଙ୍ଗେ ସାଙ୍ଗେ ତା'ର ଅଧିକ ଲାଭ ପାଇବ ଏବଂ ତା'ର ଆର୍ଥିକ ମାନଦଣ୍ଡ ନିଶ୍ଚିତ ଭାବରେ ଉନ୍ନତି ହେବ। ତେଣୁକରି ଆଜିର ଏହି ଦିନରେ ମୁଁ ସମସ୍ତ ଚାଷୀକୂଳଙ୍କୁ ଆହ୍ୱାନ କରୁଛି, ସେମାନେ ଆସନ୍ତୁ, ବ୍ରହ୍ମପୁର ଆସି ଆମର ଯେଉଁ ଦୀର୍ଘ 5 ଦିନ ଧରି ବର୍ତ୍ତମାନ ଚାଲିବାକୁ ଅଛି ଏହି ମହୋତ୍ସବ, ସେଥିରେ ସେମାନେ ଭାଗ ଦିଅନ୍ତୁ, ଯୋଗ ନିଅନ୍ତୁ ଏବଂ ତାଙ୍କର ପରାମର୍ଶମାନ ଗ୍ରହଣ କରନ୍ତୁ, ପରାମର୍ଶ ମଧ୍ୟ ଦିଅନ୍ତୁ। କଥୋପକଥନ ମାଧ୍ୟମରେ, ଆଲୋଚନା ମାଧ୍ୟମରେ ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ। ତେଣୁକରି ସେମାନେ ଏହି ଉତ୍ସବକୁ ଆସିକି ସକ୍ରିୟ ସହଯୋଗ କରିବା ପାଇଁ ମୁଁ ଆଶା କରୁଛି, ଯାହାଫଳରେ ନିଶ୍ଚିତ ଭାବରେ ଏମାନେ ଏଠୁ ଗଲା ପରେ ଯାଇକି ଯେଉଁ ଜ୍ଞାନ ଏଠାରୁ ସେମାନେ ଗ୍ରହଣ କରିଥିବେ, ଯାଇକି ନିଜର କର୍ମକ୍ଷେତ୍ରରେ ତାକୁ ବିନିଯୋଗ କରି ନିଶ୍ଚୟ ତାଙ୍କର ଉତ୍ପାଦନ ବୃଦ୍ଧି କରିପାରିବେ, ଯାହାଫଳରେ କି ତାଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତି ହେବ। ଧନ୍ୟବାଦ।
ନମସ୍କାର, ମୁଁ ଅସୀମା ଦାସ, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ସାନଖେମୁଣ୍ଡି। ଆଜି ଆମର ମେଳାରେ ଆମର ଯେଉଁ ଷ୍ଟଲ୍ ପଡ଼ିଛି, ଏଇଟା ଆମର ଉଦ୍ୟାନ କୃଷି ବିଭାଗ ତରଫରୁ ପଡ଼ିଛି। ଏଥିରେ ଲୋକଙ୍କୁ ଅବଗତ କରାଇବା ପାଇଁ ଆମର ବିଭିନ୍ନ ଯେକୌଣସି ସ୍କିମ୍ ସବୁ ଚାଲିଛି, ସେଇଟା ଆମେ ଡିସପ୍ଲେ କରିଛୁ ଏଇଠି। ତା ଭିତରେ ଆମେ ପ୍ରାଧାନ୍ୟ ଦେଇଛୁ ଜଳସେଚନକୁ, କାରଣ ଜଳସେଚନ ଗୋଟେ କ୍ରପ୍ ପାଇଁ ଆମର ବହୁତ ଆବଶ୍ୟକ ଅଟେ। ଲୋକମାନେ ବିଶେଷ କରି ଢାଳିକି ପାଣି ଦେଉଛନ୍ତି, ଯେଉଁଥିରେ ଗଛ କିଛି ପରିମାଣରେ ନଷ୍ଟ ମଧ୍ୟ ହେଇଯାଉଛି, ପଚି ଯାଉଛି, ପାଣି ମଧ୍ୟ ନଷ୍ଟ ହେଉଛି। ତେଣୁକରି ଏବେ ଆମେ ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍ ପାଇଁ ଅଧିକ ପ୍ରାଧାନ୍ୟ ଦେଉଛୁ, ଯେଉଁଥିରେ ଆମର ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ଅଛି, PMKSY। ସେଥିରେ ଆମେ ପ୍ରାୟ ଡ୍ରିପ୍ ଇରିଗେସନ୍ ପାଇଁ ଆଉ ସ୍ପ୍ରିଙ୍କଲର ଇରିଗେସନ୍ ପାଇଁ ଯେଉଁମାନେ ବୃହତ୍ ଚାଷୀ ଅଛନ୍ତି ବା ବଡ଼ ଚାଷୀ ଅଛନ୍ତି, ତାଙ୍କୁ 45% ଦିଆଯାଉଛି ସବସିଡ଼ି, ଆଉ ଛୋଟ ଚାଷୀଙ୍କ ପାଇଁ ଆମେ 50% ଦେଉଛୁ। ଧନ୍ୟବାଦ।
ଭାସ୍କର ପାଢ଼ୀ, ଜିଲ୍ଲା କୃଷି ଅଧିକାରୀ, ଦିଗପହଣ୍ଡି। ଏ ବର୍ଷ ରାଜ୍ୟ ତରଫରୁ କୃଷି ମହୋତ୍ସବ ଯେଉଁଟା ପାଳନ କରାଯାଉଛି 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ, ତା'ର ଡାଇରେକ୍ଟ ସିଧା ପ୍ରସାରଣ ପ୍ରତ୍ୟେକ ଜିଲ୍ଲା ମହକୁମାରେ ହେଉଛି, ଯାହାକି ଆମର ଗଞ୍ଜାମ ଜିଲ୍ଲାରୁ 180 ଜଣ ଚାଷୀ ବର୍ତ୍ତମାନ ଏହି ପ୍ରୋଗ୍ରାମରେ ବିଭିନ୍ନ ଦିନ ବିଭିନ୍ନ ପ୍ରୋଗ୍ରାମ ନେଇକରି କୃଷି ଜଳ ସମ୍ପଦ, ପଶୁପାଳନ, ମତ୍ସ୍ୟ ସମ୍ପଦ ଏବଂ ମୃତ୍ତିକା ସଂରକ୍ଷଣ ଓ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଉପରେ ଆଲୋଚନା ହେଉଛି। ଏଗୁଡ଼ା ଉପରେ ଆଲୋଚନା ପରେ ସରକାରଙ୍କ ତରଫରୁ ଯେଉଁ ଆଲୋଚନା କରାହେଉଛି, ଏଇଟା ଜିଲ୍ଲା ସ୍ତରରେ ମଧ୍ୟ ସେମାନେ ସିଧା ପ୍ରସାରଣ ଦେଖୁଛନ୍ତି, ଯାହାରି ଫଳରେ ଚାଷୀମାନେ ଏଇ ଜିନିଷ ଗୁଡ଼ାକ ନିଜେ ଗ୍ରହଣ କରି ତାଙ୍କର ବିଭିନ୍ନ ଇଏ ଗୁଡ଼ାକ ଯେଉଁ ସୁଯୋଗ ମିଳୁଛି, ଆଶା କରାଯାଉଛି ଏ ଜିନିଷ ଗୁଡ଼ାକ ସେମାନେ ନିଜେ ଗ୍ରହଣ କରି ସ୍କିମ୍ ଗୁଡ଼ାକୁ ଆଗେଇ ନେବାରେ ସାହାଯ୍ୟ କରିବେ ଏବଂ ତାଙ୍କର ନିଜର ତଥା ରାଜ୍ୟର ଉତ୍ପାଦନ ବୃଦ୍ଧିରେ ସହଯୋଗ କରିବେ। ଏଇ ଯେଉଁ 5ଟା ଡିପାର୍ଟମେଣ୍ଟର ବର୍ତ୍ତମାନ ଟ୍ରେନିଂ, ବର୍ତ୍ତମାନ ଯେଉଁ ରାଜ୍ୟ ମହୋତ୍ସବ ହେଉଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ଗୋଟେ ଗୋଟେ ଚାଷୀଙ୍କୁ ପୁରସ୍କୃତ କରାଯାଉଛି। ପୁରସ୍କାର ସହ ମାନପତ୍ର ଦିଆହେଉଛି, 10,000 ଟଙ୍କା ତାଙ୍କୁ ନଗଦ କ୍ୟାସ୍ ଆକାରରେ ଦିଆହେଉଛି, ଯାହାରି ଫଳରେ ସେମାନଙ୍କର ଗୋଟେ ଚାଷୀମାନେ ଗୋଟେ ଉତ୍ସାହିତ ହେବେ ଏବଂ ସେ ତାଙ୍କର ଉତ୍ପାଦନ ବୃଦ୍ଧିରେ ତାଙ୍କୁ ଗୋଟେ ସାହାଯ୍ୟ କରିବେ ବୋଲିକିରି ଆଶା କରୁଛୁ।
ମୁଁ ସନ୍ତୋଷ କୁମାର ମହାରଣା, କୃଷି ଜିଲ୍ଲା ଅଧିକାରୀ, ବ୍ରହ୍ମପୁର। ଆମର ଯେଉଁ ଭୁବନେଶ୍ୱରରେ ରାଜ୍ୟ ସ୍ତରରେ ଯେଉଁ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେ ପରିପ୍ରେକ୍ଷୀରେ ଲୋକମାନଙ୍କୁ କୃଷି ଓଡ଼ିଶା କାର୍ଯ୍ୟକ୍ରମର ସାରାଂଶ ଦେଖାଇବା ନିମନ୍ତେ, ଲାଇଭ୍ କଭରେଜ ଦେଖାଇବା ନିମନ୍ତେ ଆମର ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲା କୃଷି ମହୋତ୍ସବ ଅନୁଷ୍ଠିତ କରାଯାଇଛି। ଏ ଜିଲ୍ଲା କୃଷି ମହୋତ୍ସବ ମଧ୍ୟ 15ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ମଧ୍ୟରେ ଆମେ ଆମ ବ୍ରହ୍ମପୁର କୃଷି ଜିଲ୍ଲା ତରଫରୁ 2 ଦିନ ଧରି, ତା 16 ତାରିଖ ଏବଂ 17 ତାରିଖ 2 ଦିନ ଧରି ଆମେ କୃଷି ମେଳା ଅନୁଷ୍ଠିତ କରୁଛୁ। ଏ କୃଷି ମେଳା ଅବସରରେ ଆମେ ଚାଷୀ ଭାଇମାନଙ୍କୁ ବିଭିନ୍ନ ପ୍ରକାର ଜ୍ଞାନକୌଶଳ, ଯେପରି କିଭଳି ଭାବରେ ଚାଷୀଙ୍କ ଇନକମ୍ ଦ୍ୱିଗୁଣିତ କରିହେବ, କିଭଳି ଭାବରେ ସେମାନେ ଆମର ଯେଉଁ କୃଷି, ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ପ୍ରମୁଖ ଲକ୍ଷ୍ୟ ହେଲା ଯେ କୃଷି ଉଦ୍ୟୋଗ ସ୍ଥାପନା, କୃଷି ଉଦ୍ୟୋଗ ସ୍ଥାପନା କିଭଳି ଭାବରେ ଚାଷୀମାନେ କରି ତା'ର ଲାଭ ହେଇପାରିବେ, ସମନ୍ୱିତ ଚାଷ କିଭଳି କରିବେ ଏବଂ ଅର୍ଗାନିକ୍ ଫାର୍ମିଂ ଏବଂ ଅର୍ଗାନିକ୍ ଫାର୍ମିଂରେ ଚାଷ କରି ଯେଉଁ ଉତ୍ତମ ମାନର ଖାଦ୍ୟ ଉତ୍ପାଦନ କରିପାରିବେ, ସେ ବିଷୟରେ ଲୋକମାନଙ୍କୁ ତାଲିମ ଦେଉଛୁ। ଏବଂ ଚାଷୀଙ୍କର ବିଭିନ୍ନ ଯେଉଁ ମାନେ କ୍ୱାରି ଅଛି, ବିଭିନ୍ନ ଯେଉଁ ଅନୁସନ୍ଧାନମୂଳକ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଦେଉଛୁ। ଆମର 120 ଜଣ ଚାଷୀ ପ୍ରତିଦିନ ଆସୁଛନ୍ତି ଏବଂ ଏଥିରେ ଭାଗ ନେଇକି, ଏ ଯେଉଁ ସେମିନାରରେ ଭାଗ ନେଇକି ସେମାନେ ବିଭିନ୍ନ ଜ୍ଞାନକୌଶଳ ଶିକ୍ଷା କରୁଛନ୍ତି। ତା ସହିତ ଆମର ଯେଉଁ ଏକ୍ଜିବିସନ୍ ଷ୍ଟଲ୍ ହେଇଛି, ସେ ଏକ୍ଜିବିସନ୍ ଷ୍ଟଲ୍ରେ ମଧ୍ୟ ଯେଉଁ ପ୍ରଦର୍ଶନୀ ଗୁଡ଼ିକ ହେଉଛି, ଯେଉଁ କୃଷି ଯନ୍ତ୍ରପାତିଠୁ ଆରମ୍ଭ କରିକିରି ପ୍ରାଣୀ ଉଦ୍ୟାନ କୃଷି, ପ୍ରାଣୀ ସମ୍ପଦ ବିଭାଗର ଯେଉଁ ଷ୍ଟଲ୍ ଲାଗିଛି ଏବଂ ମତ୍ସ୍ୟ ସମ୍ପଦ ବିଭାଗର ଯେଉଁ ଷ୍ଟଲ୍ ଲାଗିଛି, ମିଲେଟ୍ ମିଶନ ଏବଂ ଅନ୍ୟାନ୍ୟ ଯେଉଁ କମ୍ପାନୀମାନେ ତାଙ୍କର ଷ୍ଟଲ୍ ଦେଇଛନ୍ତି, ସେ ଷ୍ଟଲ୍ରେ ସେମାନେ ବୁଲି ପର୍ଯ୍ୟାପ୍ତ ଜ୍ଞାନ ଆରୋହଣ କରିବା ସଙ୍ଗେ ସଙ୍ଗେ ସେ ଅନୁଭୂତିକୁ ସାଉଣ୍ଡ ନେଇକି ଆଶା କରୁଛୁ ସେମାନେ ସେ ଅନୁଭୂତିରୁ କିଛି ଶିକ୍ଷା କରିବେ ଏବଂ ତାକୁ ନିଜ କର୍ମସ୍ଥଳରେ ବ୍ୟବହାର କଲେ ସେମାନଙ୍କର ଉନ୍ନତି, କୃଷକମାନଙ୍କର ଉନ୍ନତି ସହିତ ଦେଶର ମଧ୍ୟ ପ୍ରଗତି ହୋଇପାରିବ। ଧନ୍ୟବାଦ।
ମୋ ନାଁ ଶାରଦା ପଟ୍ଟନାୟକ। ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟରେ ସର୍ଭିସ୍ କରେ। ମୁଁ କୁକୁଡ଼ାଖଣ୍ଡି ବ୍ଲକର ମୁଁ ମାନେ କାମ କରୁଛି। ଆମର ଆଜି ଯେଉଁ ଏଇ ମହୋତ୍ସବ ଯେଉଁ ଚାଲିଛି ଏତିକି ଦିନ ହେଲା, ସେଠି ବହୁତ ଚାଷୀ ଭାଇମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ସବୁ ଜିନିଷ ଏଥିରେ ମାନେ ସବୁ କେମିତି ସବୁ କେଉଁ ଉପାୟରେ ହେଉଛି ସବୁ ଜାଣିପାରୁଛନ୍ତି, ଆଉ କେତେ ଜିନିଷ ବି ଶିଖିପାରୁଛନ୍ତି। ଆଉ କୁକୁଡ଼ାଖଣ୍ଡି ବ୍ଲକରେ ଆମର ଏଇ ଛତୁ ଚାଷ, ଫୁଲ ଚାଷ, ତାପରେ ସିଙ୍ଗଲ ଲାଇନ୍ ଟେଲିସ୍, ପନିପରିବା ଭେଜିଟେବୁଲ୍ ଉପରେ ବିଭିନ୍ନ ପ୍ରକାର ସବୁ ଇଏ ଦିଆହେଉଛି, ଆଉ ଯେ ପପେୟା, ଏହିପରି ବିଭିନ୍ନ ପ୍ରକାର ଜିନିଷ ସବୁ ଆମେ ଲୋକମାନଙ୍କୁ, ଚାଷୀମାନଙ୍କୁ ଉତ୍ସାହିତ କରିକିରି ଏଗୁଡ଼ା ସବୁ ଆମେ କରୁଛୁ। ଚାଷୀମାନେ ମଧ୍ୟ ବହୁତ ଆଗ୍ରହ ସହକାରେ, ଯେଉଁମାନେ ଜାଣିନଥାନ୍ତି ସବୁ ଜାଣିକିରି ସେମାନେ ସବୁ ଆଗ୍ରହ ସହିତ କରୁଛୁ। ଚାଷୀମାନଙ୍କୁ ଆମେ ବହୁତ ସେମାନଙ୍କର ଚାଷ ବିଷୟରେ ବହୁତ ବୁଝାଉଛୁ ଆଉ ସେମାନଙ୍କ ପାଖକୁ ବି ଯାଉଛୁ। ଆଉ ଆଜି ଚାଷୀମାନେ ଏଇ ଯେଉଁ ମହୋତ୍ସବ ହେଲା, ବହୁତ ଚାଷୀ ଆମର କୁକୁଡ଼ାଖଣ୍ଡି ବ୍ଲକ ଏବଂ ଅନ୍ୟାନ୍ୟ ମଧ୍ୟ ସବୁ ଆସିକିରି ଏଠି ସବୁ ଜିନିଷ ଦେଖିକିରି ବହୁତ କିଛି ଶିଖିପାରୁଛନ୍ତି ଓ ଜାଣିପାରୁଛନ୍ତି ମଧ୍ୟ।